ମେ 30 ରାତିରେ 1098ରେ ଚାଇଲ୍ଡ ହେଲ୍ପଲାଇନରେ କଲ୍ ଆସିଥିଲା କି ତଳନଗରରେ ଗୋଟେ ବାଲ୍ୟ ବିବାହ ହୋଇଛି ବୋଲି। ତାପରେ ଆମେ ସମ୍ପୃକ୍ତ ଯେଉଁ ଆମର CDPO ମ୍ୟାଡ଼ାମଙ୍କ ସହିତ ଏ ବିଷୟରେ ଯୋଗାଯୋଗ କରିଥିଲୁ। ଯେହେତୁ ସେଟା ଅପହଞ୍ଚ, ଆମେ ସେଠୁ ସଠିକ୍ ଇନଫର୍ମେସନ୍ ପାଇପାରୁନଥିଲୁ। କାଲି ଆମେ ସକାଳ 5ରୁ ଯାଜପୁରରୁ ବାହାରିକି ଗଲୁ। ସେ ଜାଗାରେ ପହଞ୍ଚିକି କାଳିଆପାଣି ପୋଲିସର ସହଯୋଗ ନେଇକି ସେ ଜାଗାରେ ପହଞ୍ଚିଥିଲୁ। ଆଉ ପହଞ୍ଚିବା ପରେ ସେମାନଙ୍କର ବିବାହ ରିଚୁଆଲଟା କଣ୍ଟିନ୍ୟୁ ଥିଲା ତାଙ୍କର। ଆମେ ସେଇ ସମୟରେ ସେମାନଙ୍କୁ ବୁଝାବୁଝି କରିଥିଲୁ, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ, ସେଠାକାର ଯେଉଁ ଅଧିବାସୀମାନଙ୍କୁ। ଆଉ ସେମାନେ ବହୁତ ବୁଝିଲା ପରେ ବି ସେମାନେ ବୁଝିବା ପାଇଁ ନଥିଲେ ବୁଝିବା ଏଥିରେ। ତା ଆମେ ବାଧ୍ୟ ହୋଇ ସେମାନଙ୍କୁ ରେସ୍କ୍ୟୁ କରିଥିଲୁ। ଆମେ ରେସ୍କ୍ୟୁ କଲା ପରେ ଆମର ଶିଶୁ ମଙ୍ଗଳ କମିଟି ସମ୍ମୁଖରେ ତାଙ୍କୁ ଉପସ୍ଥାପନା କରିଲୁ। ତାପରେ ଏବେ ପୁଅ ଉତ୍କଳ ବାଳାଶ୍ରମରେ ଆଉ ଝିଅ ୱାନ୍ ଷ୍ଟପ୍ ସେଣ୍ଟରରେ ଅଛନ୍ତି।